ଅଜୟ, ଆମେ ଟିକେ ସମୟ ପୂର୍ବରୁ ବାରବାଟୀର ଗ୍ୟାଲେରୀ ଭିତରେ ଦେଖୁଥିଲୁ ଯେ ଦର୍ଶକମାନଙ୍କର କେମିତି ଭିତରକୁ ସୁଅ ଛୁଟୁଛି ଏବଂ ବାହାରେ କେମିତି ଚେକିଂ କରାଯାଉଛି ଏବଂ ଟିକେଟକୁ କେମିତି ଭେରିଫାଏ କରାଯାଉଛି। ଆପଣ କେମିତି ଦେଖୁଛନ୍ତି, ବର୍ତ୍ତମାନ ମାହୋଲ କେମିତି ରହିଛି ସେଠାରେ?
ଦେଖନ୍ତୁ ଶୁଭଶ୍ରୀ, ନିଶ୍ଚିତ ଭାବରେ ଯଦି କହିବା, ପୂର୍ବରୁ ଆମେ କ୍ରିକେଟ ମ୍ୟାଚ୍ ଗୁଡ଼ିକ ବେଳେ ଦେଖନ୍ତି ଏବଂ ଆଜି କିନ୍ତୁ ଗୋଟେ ଭିନ୍ନ ମାହୋଲ, କାରଣ ହକି ପାଇଁ ବିଶ୍ୱକପ୍ର ଉଦ୍ଘାଟନୀ ମ୍ୟାଚ୍। ଦର୍ଶକମାନେ ପଶୁଛନ୍ତି, ଛୋଟ ଛୋଟ ଛୁଆମାନେ ବ୍ୟୁଟିଫୁଲ୍ ଷ୍ଟାର ହିସାବରେ ପଶୁଛନ୍ତି। ଆଜି କୁଆଡ଼େ ଆସିଛ? କ'ଣ ଖେଳ ଦେଖିବ? ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ? କୁଆଡ଼େ ଆସିଛ?
ହକି ଦେଖିବା ପାଇଁ।
ଆଚ୍ଛା, କୋଉଠି ହେବ? ବାରବାଟୀ ଷ୍ଟାଡିୟମରେ। ଆଉ କିଏ ସବୁ ଆସିଛନ୍ତି? ସାଙ୍ଗରେ କିଏ ଆସିଛନ୍ତି?
ରିଷି।
ମ୍ୟାଡ଼ାମ, ପିଲାଙ୍କୁ ନେଇକି ଆସିଛନ୍ତି। ମ୍ୟାଡ଼ାମ, ପିଲାଙ୍କୁ ନେଇକି ଆସିଛନ୍ତି, କେମିତି କ'ଣ ଲାଗୁଛି, କେମିତି ରହିବ ପ୍ରୋଗ୍ରାମ?
ଖୁସି ଲାଗୁଛି, ସମସ୍ତେ ମିଶିକି ଦେଖିବୁ ଫ୍ୟାମିଲି ସହିତ।
ଆଜ୍ଞା, ହକି ବିଶ୍ୱକପ୍ର ଉଦ୍ଘାଟନ, ସନ୍ଧ୍ୟା ପୁରା ଜମିବ ଲାଗୁଛି।
ଆଜ୍ଞା। ହଁ, ଜମିବ ଜମିବ।
ମ୍ୟାଡ଼ାମ, ଆପଣ କେମିତି ଅଛନ୍ତି? ଛୁଆ ତ କହୁଛନ୍ତି ବାରବାଟୀରେ ଦେଖିବେ।
ବହୁତ ଖୁସି ଲାଗୁଛି ଆଉ ଦେଖିବା ପାଇଁ ଆସୁଛୁ।
ଆଉ କିଏ ସାଙ୍ଗରେ ଆସିଛନ୍ତି?
ମୁଁ ଫ୍ୟାମିଲି ସହିତ ଆସୁଛୁ।
ମନକୁ ଲାଗୁଛି ଯେ ସନ୍ଧ୍ୟାବେଳେ ରଣବୀର କାପୁର, ପୁରା ଟିମ୍, ନାଚ ଗୀତ ବୋବାଲ ହବ?
ହଁ, ଲାଗୁଛି।
ସାର୍, ଇଣ୍ଟରେଷ୍ଟିଂ ରହିବ ଆଜି ଇଭିନିଂ?
ବଢ଼ିଆ ସାର୍ ରହିବ।
ଆଚ୍ଛା, କ'ଣ ଇଏ ଉଦ୍ଘାଟନ କେତେ ରଙ୍ଗାରଙ୍ଗ ହେଇପାରିବ?
ଆଜ୍ଞା। ନିଶ୍ଚୟ ସାର୍, ବହୁତ ବଢ଼ିଆ ହେବ, କାହିଁକିନା ବହୁତ ସେଲିବ୍ରିଟି ଆସିଛନ୍ତି and we are so much excited for that.
ଆଜ୍ଞା।
ତ ଆଜ୍ଞା।
ମ୍ୟାଡ଼ାମ, କେମିତି ରହିବ ଇଭିନିଂ? ଆମେ ବି ଏକ୍ସାଇଟେଡ୍, ଆପଣ ବି ଭିତରକୁ ଯାଉଛନ୍ତି।
ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆଟେଣ୍ଡ କରୁଛୁ। We are very very excited. ବହୁତ ଭଲ ଭଲ ଷ୍ଟାର୍ସ ଆସୁଛନ୍ତି, Ranveer Singh, Disha Patani, Black Swan, my favourite. That's why I'm here.
ଯେତେବେଳେ 45,000 ଲୋକ ଗ୍ୟାଦର ହେଇଯିବେ ଭିତରେ, ମ୍ୟୁଜିକ୍ର ତାଳେ ତାଳେ ମାହୋଲ କେମିତି ରହିବ ଆଜି ଥଣ୍ଡା ଇଭିନିଂ?
ସମସ୍ତେ ତ ଏତେ ଏକ୍ସାଇଟେଡ୍ ଅଛନ୍ତି, ଏତେ ମାନେ ଏତେ ଲୋକ ପାର୍ଟିସିପେଟ୍ କରୁଛନ୍ତି actively. I am really happy for that.
ନିଶ୍ଚିତ ଭାବରେ ଗୋଟେ କ୍ୟୁରେ ସମସ୍ତେ ଯାଉଛନ୍ତି। ମ୍ୟାଡ଼ାମ, ଆଜି ଭଲ ରହିବ ସନ୍ଧ୍ୟା?
ୟା, ନିହାତି।
ହକି ବିଶ୍ୱକପ୍କୁ ଆମେ ସମସ୍ତେ ସ୍ୱାଗତ କରିବା।
ହଁ, ନିହାତି, ଫୁଲ୍ ଫୁଲ୍ ଦମରେ।
କେମିତି ରହିବ ଓଡ଼ିଶାରେ ହକି ବିଶ୍ୱକପ୍? କଲରଫୁଲ ହେଉଛି।
Yes, it is like a big deal. ଆମେ ବହୁତ excited ଅଛୁ and stars ଆସିବେ, so we are like very excited.
ଏଇଠୁ ଗୋଟେ ଭଲ ବିଗିନିଂ ହବ, ଆପରେ ଭୁବନେଶ୍ୱର, ରାଉରକେଲାରେ ବି ମ୍ୟାଚ୍ ଅଛି।
Yes, ଗୋଟେ ବହୁତ ବଡ଼ ଜିନିଷ ହେବାକୁ ଯାଉଛି, କାଫି ସାରା ସ୍ପୋର୍ଟସ୍ ଇଭେଣ୍ଟ ହେବାର ଯାଉଛି, so it's a very big thing for we Odias. Thank you.
ପୁରା ଅଡ଼ିଏନ୍ସ ସମସ୍ତେ କଲରଫୁଲ, ସମସ୍ତେ ବହୁତ ଏକ୍ସାଇଟେଡ୍। ସମସ୍ତଙ୍କ ମନରେ ଗୋଟିଏ ଆଶା ରହୁଛି ଯେ ଆଜିର ଇଭିନିଂ ନିଶ୍ଚିତ ରଙ୍ଗାରଙ୍ଗ ରହିବ ଏବଂ ଇଭିନିଂରେ ସେମାନେ ସମସ୍ତେ ଆଜି ଗୋଟେ 5-6 ଘଣ୍ଟା। ଆରେ ବଢ଼ିଆ, ଆଜି କ'ଣ କେମିତି ହବ ବାରବାଟୀରେ?
ମୁଁ ଜାଣିନି।
ଜାଣିନ?
ଜାଣିନ ଭଲ ହବ କି ଖରାପ ହବ କୁହ, ଧୁମଧଡ଼ାକା।
ଆଚ୍ଛା, କ'ଣ କେମିତି ହବ ସିଏ ତ ଜାଣିନି, ଦେଖିବ ଧର।
ମୁଁ ଭାବୁଛି କି ଭଲ ହଉ।
ଆଚ୍ଛା, ନାଚ ଗୀତ ତା ସହିତ ରଣବୀର କାପୁର ଆସୁଛନ୍ତି, ହକି ବିଶ୍ୱକପ୍ ପାଇଁ ଉଦ୍ଘାଟନ।
ସେଟା ବି ବହୁତ ଭଲ କଥା।
ମ୍ୟାଡ଼ାମ, କେମିତି ରହିବ? ପିଲାମାନଙ୍କୁ ଆଣିଛନ୍ତି, ଦେଖିବେ ଭଲ?
ଭଲ ରହିବ, ଭଲ ରହିବ, ପିଲାମାନେ ଏନ୍ଜୟ କରିବେ ଆଉ।
ଆଜ୍ଞା, ନିଶ୍ଚିତ ଭାବରେ ଆମେ ଯେଉଁ ପୁରା ମାହୋଲକୁ ଦେଖୁଛନ୍ତି, ପଛରେ ଯଦି କହିବା ତାହେଲେ ପୁରା ଯଦି ବାରିକେଟିଂ ବ୍ୟବସ୍ଥା ଦେଖନ୍ତୁ, ବାରବାଟୀ ଭିତରକୁ ଶୃଙ୍ଖଳିତ ଢଙ୍ଗରେ ବର୍ତ୍ତମାନ ପଶୁଛନ୍ତି। ସମୟ 3:20 ହେଲାଣି, ଗେଟ୍ 3ଟା ବେଳେ ଖୋଲିଲା ଏବଂ ପ୍ରାୟ ଯଦି କହିବା ଘଣ୍ଟାଏ ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଜାରି ରହିବ। ଯଦି ଆମେ 4:30 ବେଳକୁ ଦେଖିବା ତାହେଲେ କେମିତି ରହିବ ଭାବୁଛନ୍ତି? ଆପଣ ତ ଆସିଗଲେଣି ଷ୍ଟାଡିୟମ ଭିତରକୁ ପଶିବା ପାଖାପାଖି, କ'ଣ ଆଶା କରୁଛନ୍ତି?
ମୋ ବଢ଼ିଆ ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ। ବଢ଼ିଆ।
ନାଚ ଗୀତ ସବୁ ଖାଲି ବଢ଼ିଆ ହବ ନା କିଛି ମନକୁ ଆସୁଛି ଯେ କଲରଫୁଲ ନାଇଟ୍ ଆଜି ଭଲ?
ସବୁ ସବୁ। କଲରଫୁଲ୍ ନାଇଟ୍ ହବ ଆଜି।
ଆଚ୍ଛା, ରହିବ ଭଲ
କଲରଫୁଲ୍ ନାଇଟ୍।
ହଁ, ଭଲ ରହିବ।
ଆଚ୍ଛା, କ'ଣ ସବୁ କାହା ଷ୍ଟାର ମାନଙ୍କର ନୃତ୍ୟ କେମିତି? ମୁମ୍ବାଇରୁ ଆସୁଛନ୍ତି, ଆମ ଓଡ଼ିଆ ବି ପିଲା ବି ଆଚ୍ଛା, ହ୍ୟାଲୋ, ବିଶ୍ୱକପ୍ ହକି କ୍ରିକେଟ ଗୋଟେ ଭିନ୍ନ ପ୍ରସଙ୍ଗ, ଆଜି କେମିତି ଲାଗିବ?
କାଲକାଟା ଆସନ୍ତି।
ଆଜି ବହୁତ ମଜା ଲାଗିବ।
ଆଚ୍ଛା, କ'ଣ ସବୁ ଆଶା କରୁଛ, କେମିତି ମ୍ୟୁଜିକାଲ ଟ୍ରୁପ୍ ସବୁ କରିବେ?
ଷ୍ଟାର ଆସୁଛନ୍ତି, ବଡ଼ ବଡ଼ ଷ୍ଟାର ଆସୁଛନ୍ତି, ଭଲ ଲାଗିବ ଦେଖିବା ପାଇଁ।
ଓକେ, ସମସ୍ତେ ପୁଣି ରାଉଣ୍ଡ ମାରିକି ସେ ଛୁଆମାନେ ଆସିଲେଣି ବାରିକେଟିଂ ଭିତରେ, ଧୀରେ ଧୀରେ ଷ୍ଟାଡିୟମ ଭିତରକୁ ସେମାନେ ଯାଉଛନ୍ତି। ଆମେ ଆଶା କରିବା 4:30 ବେଳକୁ ପୁରା ଭରପୁର ଷ୍ଟାଡିୟମ 45,000 ଭର୍ତ୍ତି ହେଇସାରିଥିବେ ଏବଂ ତାପରେ ଯେଉଁ ମ୍ୟୁଜିକ୍ ଆରମ୍ଭ ହେଲାଣି ଭିତରେ, ସେ ନିଶ୍ଚିତ ମାହୋଲକୁ ଆହୁରି ରଙ୍ଗୀନ କରିବ। ଏ ପିଲାମାନେ ନିଶ୍ଚିତ ଭାବରେ ବଡ଼ଠାରୁ ଆରମ୍ଭ କରିକି ଛୋଟ ସମସ୍ତେ ଆଜି ଗୋଟେ ବଢ଼ିଆ ବିଗିନିଂ ଦେଖିବେ, କାରଣ କୁହାଯାଉଛି ଇଏ ହେଉଛି ଯେତେ ହକି ବିଶ୍ୱକପ୍ ହେଇଛି ସବୁଠାରୁ କଲରଫୁଲ୍ ବିଶ୍ୱକପ୍ ହେବାକୁ ଯାଉଛି ଏବଂ ଆଜିର କାର୍ଯ୍ୟକ୍ରମ ମଧ୍ୟ ସର୍ବଶ୍ରେଷ୍ଠ ହେବ। ଏ ଆସୁରାନ୍ସ ସମସ୍ତଙ୍କୁ ଦିଆଯାଇଛି ଏବଂ ହେବ ମଧ୍ୟ, କାହିଁକିନା ପ୍ରସ୍ତୁତି ଆମେ ଦେଖିଛନ୍ତି। ବାରବାଟୀର ଚାରିପଟେ ବର୍ତ୍ତମାନ କଲରଫୁଲ୍ ଷ୍ଟାଚ୍ୟୁ ସବୁ ଲଗାଯାଇଛି, ରାସ୍ତାକୁ ରଙ୍ଗୀନ କରାଯାଇଛି, ଫ୍ଲେକ୍ସର ହୋର୍ଡିଂରେ ବାରବାଟୀ ପୁରା ପ୍ରସ୍ତୁତ ହେଇଛି ଏବଂ ଭିତରର ମାହୋଲ କଥା କହୁଛ, ନିଶ୍ଚିତ ଚିୟର ଅପ୍ କରିବା।
ପୁରା ବଢିଆ, ପୁରା ପୁରା ଏକ୍ସିଲେଣ୍ଟ, ଏକ୍ସିଲେଣ୍ଟ, ପୁରା ବଢିଆ ରହିବ, ଏକ୍ସିଲେଣ୍ଟ ରହିବ ଏ ବାରବାଟୀର ଇଏଟା ଆଜି।
ଆଜି କେମିତି ରହିବ? ଆଚ୍ଛା, କଲରଫୁଲ ଷ୍ଟାଡିୟମ କଲରଫୁଲ, ଆମେମାନେ ସବୁ ଏକ୍ସାଇଟ୍।
ଭାଇ, ବହୁତ ବଢିଆ ରହିବ, ବହୁତ ବଢିଆ ରହିବ।
ଆମେ ପୁରା ଜୟଫୁଲ, ପୁରା excellent for the World Cup.
ଆଜ୍ଞା, ଯେତେବେଳେ ରଣବୀର କାପୁର ଓହ୍ଲେଇବେ, ଆଖି ଆଗରେ ରଣବୀର କାପୁର, ଅନ୍ୟ ଷ୍ଟାର ମାନେ ଓହ୍ଲେଇବେ।
India ଯାହା ହେଲେ ଓଡ଼ିଶା ବି ଏତେ ହୋଷ୍ଟ କରୁଛି, ଏଟା ବହୁତ। ଷ୍ଟାର ମାନେ ତ ଓହ୍ଲେଇବେ, କିନ୍ତୁ ଆମ ଓଡ଼ିଶା ଆଜି ଏତେ ବଡ଼ ହୋଷ୍ଟ କରୁଛି, ସେଇଟା ବହୁତ ବହୁତ ସମୟ ଆମେ ଏଟା
ଭାଇ, ଆମେ ସମସ୍ତେ ଓହ୍ଲେଇଛୁ, ଦିଶା ପଟାନୀ, ରଣବୀର କାପୁର ସମସ୍ତେ ଓହ୍ଲେଇଛୁ ଭାଇ।
ଆଚ୍ଛା, ଆଜି ଇଭିନିଂ ଜମିବ?
ବଢିଆ ରହିବ ଏଇଟା। Thank you. ବହୁତ ବଢିଆ ରହିବ। ଇଟ୍ସ ମାନେ ୱାର୍ଲଡ କ୍ଲାସ୍, ୱାର୍ଲଡ ଦେଖିବ ଯେ ଓଡ଼ିଶା କ'ଣ।
100 ରହିବ, 100।
ଆଚ୍ଛା, ନିଶ୍ଚିତ ଭାବରେ କ୍ରାଉଡ୍ସ ନିଜେ ସବୁ ବୟାନ କରୁଛନ୍ତି ଯେ ୱାର୍ଲଡ ଦେଖିବ ଓଡ଼ିଶା କ'ଣ। ସତ କହିଲେ ଶୁଭଶ୍ରୀ, ଆରେଞ୍ଜମେଣ୍ଟ ଦୃଷ୍ଟିକୋଣରୁ 18 ବିଶ୍ୱକପ୍କୁ ଅତି ନିକଟରୁ ଆମେ ଦେଖିଛୁ, କିନ୍ତୁ 18 ବିଶ୍ୱକପ୍ ତୁଳନାରେ 2022 ବା 23 ଆରମ୍ଭର ବିଶ୍ୱକପ୍ ନିଶ୍ଚିତ ଭାବରେ ଏକ ଭିନ୍ନ ବିଶ୍ୱକପ୍ ରହିଛି। କାରଣ ସବୁ କିଛି ଜାନ୍ ଲଗାଇ ଦେଇଛନ୍ତି ଓଡ଼ିଶା ସରକାର, କ୍ରୀଡ଼ା ବିଭାଗ। କାରଣ ଓଡ଼ିଶା ସରକାରଙ୍କର ଏ ଲକ୍ଷ୍ୟ ରହିଛି ଯେ ଭାରତର ଯେଉଁ କୋଣ ଅନୁକୋଣ, ବିଦେଶରୁ ଯେଉଁ ଖେଳାଳିମାନେ ଆସୁଛନ୍ତି, ଡେଲିଗେଟ୍ସ ମାନେ ଆସୁଛନ୍ତି, ସେମାନେ ଆକୁ ଭିନ୍ନ ରୂପରେ ଦେଖନ୍ତୁ। ରାସ୍ତାଘାଟ ତ ଚକାଚକ କରାଯାଇଛି, ସବୁଆଡ଼େ କଲରଫୁଲ୍ ସଜାଯାଇଛି, କିନ୍ତୁ ଷ୍ଟାଡିୟମ ବାରବାଟୀ ଯେଉଁ 45,000 ଦର୍ଶକଙ୍କ ଭିତରେ ଯାହା କାର୍ଯ୍ୟକ୍ରମ ରଖାଯାଇଛି, ପୁରା 4-5 ଘଣ୍ଟା ଭରପୁର ମସ୍ତି ସମସ୍ତେ କରିବେ। ଆଜି ଦିନ ତମାମ କଟକରେ ୱାର୍ଲଡ କପ୍ ଟ୍ରଫି ବୁଲିଛି, ତାପରେ ଦିନ 1 ବେଳେ ଷ୍ଟାଡିୟମ ଭିତରକୁ ପ୍ରବେଶ କରିସାରିଛି।